ଇଣ୍ଡିଆ ଓ ହଂକଂ ଭିତରେ ଚାଲିଥିବା ମ୍ୟାଚ୍ ସରିଲା ପରେ ବିରାଟ କୋହଲି ସୂର୍ଯ୍ୟକୁମାର ଯାଦବଙ୍କ ଇଣ୍ଟରଭ୍ୟୁ ନେଇଥିଲେ। ସେଇ ଇଣ୍ଟରଭ୍ୟୁରେ ଦେଖିବାକୁ ମିଳିଥିଲା ବିରାଟ କୋହଲିଙ୍କ ଏମିତି ଗୋଟେ କ୍ୱେଶ୍ଚିନ୍, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଯାହାକୁ ରନ୍ ମେସିନ୍ କୁହାଯାଏ, ବୋଲରଠୁ ଆରମ୍ଭ କରି ବଲ୍ ବି ଯାହାକୁ ଡରେ, ସିଏ ହେଉଛି ବିରାଟ କୋହଲି। ବିରାଟ କୋହଲି କହିଥିଲେ ଏମିତି ଆଶ୍ଚର୍ଯ୍ୟକର କଥା, ଯାହାକି ଆପଣ ଶୁଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। କେଏଲ୍ ରାହୁଲ ଆଉ ମୁଁ ଯେତେବେଳେ ବ୍ୟାଟିଂ କରୁଥିଲୁ, ସେଇ ଟାଇମ୍ରେ କେଏଲ୍ ରାହୁଲ ଆଉଟ୍ ହେଇଗଲେ। ରନ୍ ସ୍କୋରକୁ ଦେଖି ମୋର ହୋସ୍ ଉଡ଼ିଯାଇଥିଲା। ସେହି ସମୟରେ ସୂର୍ଯ୍ୟକୁମାର ଯାଦବ ଆସିଥିଲେ। ତାଙ୍କର ଆଶ୍ଚର୍ଯ୍ୟ ପ୍ରକାର ସଟ୍ ଦେଖି ମୋର ମନ ଖୁସି ହେଇଯାଇଥିଲା ଆଉ ମୋତେ ମୋ ଫର୍ମ ମିଳିବା ସହିତ ମୁଁ 50 ବି ମାରିଥିଲି। ସେଇ ଟାଇମ୍ରେ ମୋତେ ବହୁତ ଖୁସି ଲାଗିଥିଲା ସୂର୍ଯ୍ୟକୁମାରଙ୍କ ବ୍ୟାଟିଂକୁ ଦେଖି, କାରଣ ସୂର୍ଯ୍ୟକୁମାରଙ୍କ ଏମିତି ବ୍ୟାଟିଂ ମୁଁ କେବଳ ଆଇପିଏଲ୍ ହିଁ ଦେଖିଥିଲି, ଏମିତି ସାମ୍ନାରୁ କେବେ ଦେଖିନଥିଲି ବା ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ କେବେ ଦେଖିନଥିଲି। ଆଜି ଏମିତି ପାଖରୁ ଆଉ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ ଦେଖି ନିଜକୁ ମୋତେ ବହୁତ ଖୁସି ଲାଗିଥିଲା। ଏହା ବିରାଟ କୋହଲି କହିଥିଲେ। ସୂର୍ଯ୍ୟକୁମାର ଯାଦବ ମଧ୍ୟ କହିଥିଲେ ଯେ ବିରାଟ କୋହଲିଙ୍କ ସହିତ ମୁଁ ଅଧିକ ସମୟ ବ୍ୟାଟିଂ କରିବାକୁ ଚାହୁଁଥିଲି ଆଉ ତାଙ୍କୁ ଅଧିକ ବଲ୍ ବି ଖେଳିବାକୁ ଚାହୁଁଥିଲି, ହେଲେ ମୁଁ ମୋର ବେଷ୍ଟ ଦେବାକୁ ଯାଇ ଅଧିକ ବଲ୍ ଖେଳି ଦେଇଥିଲି ଆଉ ଶେଷରେ ମୁଁ ନିଜେ ନିଜର 50 ପୂରଣ କରିଦେଇଥିଲି। ବିରାଟ କୋହଲି ଆଉ ସୂର୍ଯ୍ୟକୁମାର ଯାଦବ ବହୁତ ଖୁସି ହେଇଥିଲେ ସେଇ ମ୍ୟାଚ୍ରେ ଆଉ ନିଜର ବେଷ୍ଟ ବି ଦେଇଥିଲେ। ବିରାଟ କୋହଲି ଆଉ ସୂର୍ଯ୍ୟକୁମାର ଯାଦବଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।